ବିଶ୍ୱରେ ଅନେକ ଜୀବଜନ୍ତୁ ରହିଛନ୍ତି, ଯେଉଁମାନେ ନିଜର ବିଶେଷତ୍ୱ ପାଇଁ ପରିଚିତ। କିନ୍ତୁ ଏପରି ଏକ ପକ୍ଷୀ ରହିଛି, ଯିଏକି ବିଶ୍ୱର ସବୁଠାରୁ ଦୁର୍ଗନ୍ଧଯୁକ୍ତ ପକ୍ଷୀ ଭାବରେ ଜଣାଶୁଣା। ନାଁ ହେଉଛି ହ୍ୱାଟ୍ ଜିନ୍ ପକ୍ଷୀ। ଏହି ପକ୍ଷୀ ପାଖରେ ସ୍ତନ୍ୟପାୟୀ ପ୍ରାଣୀ ପରି ସ୍ୱତନ୍ତ୍ର ପାଚନତନ୍ତ୍ର ରହିଛି। ହ୍ୱାଟ୍ ଜିନ୍ ପକ୍ଷୀଙ୍କ ଗଳା ପାଖରେ ଏକ ଖାଦ୍ୟ ସଂରକ୍ଷଣ ପାଉଚ ରହିଥାଏ, ଯାହାକୁ କ୍ରପ୍ କୁହାଯାଏ। ନିଜ ଅସାଧାରଣ ତଥା ଲମ୍ବା ପାଚନ ପ୍ରକ୍ରିୟା ସମୟରେ ଏହି ପକ୍ଷୀଙ୍କଠାରୁ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କ ଶରୀରରୁ ଗୋବର ପରି ଗନ୍ଧ ବାହାରିଥାଏ। ଏହି ଗନ୍ଧ ସେମାନଙ୍କୁ ଶିକାରୀମାନଙ୍କ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଏହି ପକ୍ଷୀଙ୍କୁ ଷ୍ଟିଙ୍କ ବାର୍ଡ ମଧ୍ୟ କୁହାଯାଏ। ପକ୍ଷୀଗୁଡ଼ିକୁ ଆମାଜନ ଜଙ୍ଗଲର ବିଭିନ୍ନ କାଦୁଅ ଅଞ୍ଚଳ ଏବଂ ନଦୀଗୁଡ଼ିକରେ ଦେଖିବାକୁ ମିଳିଥାଏ। ହ୍ୱାଟ୍ ଜିନ୍ ପକ୍ଷୀମାନେ କେବଳ ଗଛପତ୍ର ଖାଇ ବଞ୍ଚି ରୁହନ୍ତି। ସେହିପରି ଏହି ପକ୍ଷୀଙ୍କ ଛୁଆମାନେ ନଖଯୁକ୍ତ ଡେଣା ସହିତ ଜନ୍ମ ହୋଇଥାନ୍ତି। ଏହି ପ୍ରଜାତିର ବୟସ୍କ ପକ୍ଷୀମାନେ କେବଳ ଅଳ୍ପ ସମୟ ପାଇଁ ଉଡ଼ିପାରନ୍ତି। ସାଧାରଣତଃ ଏମାନେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଉଡ଼ିପାରନ୍ତି। ଏହା ବ୍ୟତୀତ ଏମାନେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ମଧ୍ୟ ଡେଇଁ ପାରନ୍ତି।